ସାରା ଦେଶ ଅଗଷ୍ଟ 9 ତାରିଖ ଦିନ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ଗତକାଲି ନବରଙ୍ଗପୁର ଜିଲ୍ଲାରେ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଆଦିବାସୀ ଦିବସ ପାଳନ କରାଯାଇଥିଲା। ରାଇଘର ବ୍ଲକର ଆଦିବାସୀ ଜନଜାତିର ଲୋକମାନେ ଉପସ୍ଥିତ ରହିଥିଲେ। ଆଦିବାସୀ ସଂସ୍କୃତିର ପରମ୍ପରାକୁ ବଜାୟ ରଖି ଆଦିବାସୀ ବେଶଭୂଷା ଓ ଆଦିବାସୀ ବାଦ୍ୟ, ନୃତ୍ୟ, ସଙ୍ଗୀତରେ ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ସୁରକ୍ଷା ଓ ହକ୍ ପାଇଁ ବିଡିଓ ଓ ତହସିଲଦାରଙ୍କ ଜରିଆରେ 13 ଗୋଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଗଷ୍ଟ 9କୁ ଜାତୀୟ ଛୁଟି ଓ 1996 ପେସା ଆଇନକୁ କଡ଼ାକଡ଼ି ପାଳନ କରିବା, ଆଦିବାସୀମାନଙ୍କୁ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପଦପଦବୀରେ ନିଯୁକ୍ତି, ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରିଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଦିବାସୀଙ୍କ ଧର୍ମାନ୍ତରୀକରଣ ବନ୍ଦ, ଦେଶୀ ବିଦେଶୀ ମଦ ବିକ୍ରୟ ବନ୍ଦ ପ୍ରଭୃତି ମୁଖ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗଣ୍ଡ ସମାଜର ସଭାପତି ଖେଦୁରାମ ଶଙ୍କର, ଗୋଣ୍ଡୱାନା ବିକାଶ ମଣ୍ଡଳ ସଭାପତି ମଣିରାମ ଗଣ୍ଡ ତଥା ସମସ୍ତ ବ୍ଲକ କର୍ମକର୍ତ୍ତା ଓ ମୂଳ ନିବାସୀ ଆଦିବାସୀ ଲୋକ ଉପସ୍ଥିତ ରହି ଆଦିବାସୀ ଦିବସ ପାଳନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.